ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସିମୁଳିଆ ଶାଖା ଅଧୀନରେ ଛଅ ଗୋଟି ସେବା ସମବାୟ ସମିତି ଥିବାବେଳେ ସେଥିମଧ୍ୟରୁ ଦୁଇଟି ସେବା ସମବାୟ ସମିତିରେ ଧାନ ମଣ୍ଡିକୁ ଆଜି ସିମୁଳିଆ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେବା ପରେ ଚାଷୀକୂଳ ଆଶ୍ୱସ୍ତ ଲାଭ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ସେବା ସମବାୟ ସମିତି ପକ୍ଷରୁ ଶୁକ୍ରବାର ଦିନ ଦୁଇଟି ସମିତି ଯଥା ବରୀର ଚଣ୍ଡିଘର ସେବା ସମବାୟ ସମିତି ଓ ମାର୍କୋଣା ସେବା ସମବାୟ ସମିତିର ଧାନ ମଣ୍ଡିକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ରଙ୍କ ଉପସ୍ଥିତିରେ ପ୍ରଥମ ଚାଷୀ ମହେଶ୍ୱର ପାଢ଼ୀ ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିବା ସହିତ ତାଙ୍କଠାରୁ 32 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସମ୍ପାଦକ ରବୀନ୍ଦ୍ର କୁମାର ନାୟକ, ଜିଲ୍ଲା ପରିଷଦ ରମାକାନ୍ତ ମହାରଣା, ସରପଞ୍ଚ ବିମଳ ଲୋଚନ ଲେଙ୍କା, ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ସମିତି ସଭ୍ୟ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ମାର୍କୋଣା ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ସମୟରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀ ମହାପାତ୍ରଙ୍କ ଉପସ୍ଥିତିରେ ପ୍ରଥମ ଚାଷୀ ଗୌରାଙ୍ଗ ଦାସଙ୍କ ନିକଟରୁ 40 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି ଅବସରରେ ସମ୍ପାଦକ ରବୀନ୍ଦ୍ରନାଥ ମଲ୍ଲିକ, ଜିଲ୍ଲା ପରିଷଦ ଉମେଶ ଚନ୍ଦ୍ର ସାହୁ, ଆଞ୍ଚଳିକ ବାଣିଜ୍ୟ ସମବାୟ କର୍ମଚାରୀ ରତିକାନ୍ତ ଜେନା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସଭାପତି ବିଶ୍ୱରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ବହୁ ଚାଷୀମାନେ ଯୋଗ ଦେଇଥିଲେ। ବାସୁଦେବ ରାଇସ୍ ମିଲ୍ ଏହି ଦୁଇଟି ସମିତିରୁ ଧାନ କ୍ରୟ କରିଥିବାର ଜଣାଯାଇଛି।
ସେବା ସମବାୟ ସମିତି ମାଧ୍ୟମରେ ଆଜି ଯେଉଁ ପ୍ରଥମ ମଣ୍ଡିରେ ଆଜି ଶୁଭ ଦିଆଗଲା, ଆମର ଲକ୍ଷ୍ୟ ରହିବ ଏଇ ପେଡି ପ୍ରକ୍ୟୁରମେଣ୍ଟ ସିଜନରେ ଆମେ ଶୃଙ୍ଖଳିତ ଭାବରେ ସମସ୍ତ ଚାଷୀଙ୍କ ଠାରୁ କେମିତି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ମାଧ୍ୟମରେ ଆମେ ସକ୍ସେସଫୁଲି ଧାନ କିଣା ହେଇପାରିବ ଏବଂ ଧାନ କିଣା ହେଲା ପରେ ସକ୍ସେସଫୁଲି ଚାଷୀଙ୍କ ପାଖକୁ କେମିତି ପଇସା ଯାଇପାରିବ, ଏଇଟା ଆମର ଫାଷ୍ଟ ପ୍ରାୟୋରିଟି ରହିବ।
ଦେଖନ୍ତୁ ଯେଉଁ
ସରକାରଙ୍କର ଓଡ଼ିଶା ଉପରେ ଗୋଟେ ଭିଜନ, କେମିତି ଚାଷୀମାନେ ଉପକୃତ ହେବେ, ତାପରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି। ବର୍ତ୍ତମାନ ଧାନ ଯେଉଁ ମଣ୍ଡି ଖୋଲା ହେଲା, ବର୍ତ୍ତମାନ କେମିତି ଚାଷୀମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ ଏବଂ ସୁରକ୍ଷିତ ଭାବରେ ଧାନ ବିକ୍ରି କରିପାରିବେ ଏବଂ ପଇସା ପାଇପାରିବେ, ସେ ବିଷୟରେ।
ମୋ ନାଁ ପ୍ରସାଦ କୁମାର ପଣ୍ଡା, ମୁଁ ଚଣ୍ଡିଘର ସୋସାଇଟି ପ୍ରେସିଡେଣ୍ଟ। ଆଜି 23/12/2022 ଏକ ପ୍ରଥମ ଓପନିଂ ମଣ୍ଡି ଆରମ୍ଭ ହେଉଛି। ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମାନ୍ୟବର ବିଧାୟକ ଆଜି ଆମର ମଣ୍ଡି ଉଦ୍ଘାଟନ କରିସାରିଛନ୍ତି। ଆମର ଆଜି ଛଅ ଜଣ ଚାଷୀଙ୍କର ଧାନ ଆଜି ଯିବ, ମଣ୍ଡିକି ଯିବ। ଆମର ବାସୁଦେବ ରାଇସ୍ ମିଲ୍ ପ୍ରଥମ ଓପନିଂ କରୁଛନ୍ତି। ବାସୁଦେବ ରାଇସ୍ ମିଲ୍ ମିଲର ବି ଆସିଛନ୍ତି, ଆମର ଗାଡ଼ି ବି ଆସିସାରିଛି। ଧାନ କଣ୍ଟା ହେବ। ଛଅ ଜଣ ଚାଷୀଙ୍କର 210 କୁଇଣ୍ଟାଲ ଧାନ ଆଜି ପ୍ରଥମ ଯିବ। ଆମ ତିନି ପଞ୍ଚାୟତର ସରପଞ୍ଚ, ସମିତି member, plus purchase committee member, ସବୁ ବୋର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମେ ପ୍ରଥମ କରି ସୋସାଇଟିରୁ ଆରମ୍ଭ କରୁଛୁ। ଭଲରେ ଭଲରେ ଆମର ଧାନ ଚାଲିବ ବୋଲି ଆମେ ଆଶା କରୁଛୁ।
ପ୍ରସାଦ ଶିଆଳ, ଘର ବରୀ। ଆଉ ମୋର ଅନଲାଇନରେ 47 କୁଇଣ୍ଟାଲ ଆସିଛି। ମୁଁ ଆଜି ବରୀ ଚଣ୍ଡିଗଡ଼ ସୋସାଇଟିରେ ହେଉଛି ମଣ୍ଡି ରଖି ଧାନ ଦେବି। ବିଧାୟକ ଆସିଛନ୍ତି ଓପନିଂ କରିବା ପାଇଁ। ଆଉ ମୁଁ ଚାଷୀ ହିସାବରେ ମୋର ଧାନ ଏଇ ପଛ ପାଖରେ ରହିଛି। 47 କୁଇଣ୍ଟାଲ ଧାନ ଦେବି, 100 ବସ୍ତା ଧାନ ଆଣିଛି।